ଭାରତ ଚୀନ ବିବାଦ ମଧ୍ୟରେ ଶନିବାର ହୋଇଥିବା ଆଲୋଚନାରୁ ସକାରାତ୍ମକ ସଂକେତ ମିଳିଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏହା ସ୍ଥାୟୀ ସମାଧାନ କି? ବିଶେଷଜ୍ଞଙ୍କ କହିବା କଥା, ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଅଧିକ ସମୟ ଲାଗିବ। ଅପରପକ୍ଷରେ ଏଲଜି ସ୍ତରୀୟ ଆଲୋଚନାକୁ ନେଇ ଚୀନ ପ୍ରତିକ୍ରିୟା ରଖିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ପକ୍ଷରେ ଥିବା ମତଭେଦ ଯେମିତି ବିବାଦରେ ପରିଣତ ନ ହୁଏ, ସେ ନେଇ ସର୍ବସମ୍ମତି ପ୍ରକାଶ ପାଇଥିଲା, ଯାହାକୁ ଏଲଜି ସ୍ତରୀୟ ଆଲୋଚନାରେ ମଧ୍ୟ ଉଭୟ ପକ୍ଷ ଦୋହରାଇଛନ୍ତି।
ଭାରତ ଚୀନ ବିବାଦ ଭିତରେ ହୋଇଥିବା ଆଲୋଚନାରୁ ସକାରାତ୍ମକ ସଂକେତ ଆସିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଏଥିରୁ ଅନୁମାନ କରାଯାଇପାରେ ଯେ ପୂର୍ବ ଲଦାଖରେ ଦେଖାଦେଇଥିବା ଗତିରୋଧର ଅବସାନ ଘଟିବ। କିନ୍ତୁ ଏବେ ବି ପ୍ରଶ୍ନ ଉଠୁଛି, ଦୁଇ ଦେଶ ମଧ୍ୟରେ ବାରମ୍ବାର ଦେଖାଦେଉଥିବା ବିବାଦର ଏହା ସ୍ଥାୟୀ ସମାଧାନ କି? ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଅଧିକ ସମୟ ଲାଗିବ ଏବଂ ମେ ମାସ ପୂର୍ବ ସ୍ଥିତି ଫେରିଲା ପରେ କୁହାଯାଇପାରିବ ଯେ ଉଭୟ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ରୋଡ ତିଆରି କରୁଛୁ, ସେଟାକୁ ବନ୍ଦ କରାଯାଉ। ଓ ସେଇଟା ଯଦିଓ ସେମାନେ ଚାହିଁଥିଲେ, ୟା ଭିତରେ ଲାଷ୍ଟ ଗତ 5-6 ବର୍ଷ ଭିତରେ ଭାରତ ସରକାରଙ୍କ ନେତୃତ୍ୱରେ ଅନେକ ରୋଡ ତିଆରି ହେଇସାରିଲାଣି ସେ ଏରିଆରେ। ଚାଇନା ସବୁ ଜାଣିଛି ସେଗୁଡ଼ାକ। ଆମେ ଡେଭଲପ୍ କରୁଛୁ ଯେଉଁଟାକି ସେ ଗତ 30-40 ବର୍ଷ ଧରି ଚାଇନା କରିଥିଲା, ଭାରତ କେବେ ତାକୁ ଅବଜେକ୍ଟ କରିନଥିଲା। ଆମେ କରିପାରୁନଥିଲୁ, କାରଣ ସେତେବେଳେ ସରକାରମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ ଇଣ୍ଡିଆନ୍ ଆର୍ମିକୁ। ବର୍ତ୍ତମାନ ବହୁତ ଜୋରସୋର ସେ ଚାଲିଛି। ତେଣୁ ଚାଇନା ଭାବୁଛି ଏଇଟା ହେଲା ମାନେ ତାଙ୍କୁ ନିଶ୍ଚିତ ଭାବରେ ସେଟା କିଛିଟା ତାଙ୍କୁ ମାନେ ସେଇଟା ଲାଗୁଛି ଯେ ଭାରତ ଆମର ସମକକ୍ଷ ହେଇଯିବ ସେ ଜାଗାରେ।
ଏହାରି ଭିତରେ ଶନିବାର ହୋଇଥିବା ଆଲୋଚନା ସମ୍ପର୍କରେ ପ୍ରତିକ୍ରିୟା ରଖିଛି ଚୀନ ବିଦେଶ ମନ୍ତ୍ରାଳୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ପକ୍ଷରେ ଥିବା ମତଭେଦ ଯେମିତି ବିବାଦରେ ପରିଣତ ନ ହୁଏ, ସେ ନେଇ ସର୍ବସମ୍ମତି ପ୍ରକାଶ ପାଇଥିଲା, ଯାହାକୁ ଏଲଜି ସ୍ତରୀୟ ଆଲୋଚନାରେ ମଧ୍ୟ ଉଭୟ ପକ୍ଷ ଦୋହରାଇଛନ୍ତି। ଶନିବାର ଚୀନ ସୀମାରେ ଥିବା ପାଟ୍ରୋଲିଂ ପଏଣ୍ଟ ମୋଲ୍ଡୋରେ ଉଭୟ ଭାରତ ଓ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
କୋର କମାଣ୍ଡର ଲେଭେଲ ମିଟିଂ ପରେ ସେଇଟା ବର୍ତ୍ତମାନ ତଳ ଲେଭେଲରେ ହେବ, ଡିଭିଜନାଲ କମାଣ୍ଡର କିମ୍ବା ବ୍ରିଗେଡ୍ କମାଣ୍ଡର କିମ୍ବା କର୍ଣ୍ଣେଲ ଲେଭେଲରେ, ବାଟାଲିୟନ କର୍ଣ୍ଣେଲ ଲେଭେଲରେ, ବ୍ରିଗେଡ୍ ଓ କର୍ଣ୍ଣେଲ ଲେଭେଲରେ ଏଇଟା ହେଇକିରି ଧୀରେ ଧୀରେ ସମାଧାନ ହେବ। କିଛି କିଛି ପଛକୁ ଯିବେ, କିଛି ଏମିତି ହେଇକି ସମାଧାନ ହେବ। ତେଣୁ ଏଇ ଭବିଷ୍ୟତରେ ନିକଟରେ ମୁଁ କାହିଁ ଲାଗୁନି ଆଉ ଥରେ ସେ ଏ ପ୍ରକାର ହେବ, କାରଣ ତାଙ୍କର ଯେଉଁଟା ମେନ୍ ମତଲବ ଥିଲା ସେଥିଲାଗି ସେମାନେ ଡାଇଭର୍ଟ କରିବା, ଆଟେନସନ୍ ଡାଇଭର୍ଟ କରିବା ତାଙ୍କ ଦେଶର ଲୋକଙ୍କର ବି ଥିଲା। ଏଇଟା ଗୋଟେ ମିଡ଼ିଆ ହାଇପ୍ କରୁଥିଲେ ତାଙ୍କ ଦେଶରେ। ତାଙ୍କର ଏଇଟା ଚାଇନାର ସବୁଠୁ ବଡ଼ ଅସ୍ତ୍ର ହେଲା ତାଙ୍କର ପ୍ରୋପାଗାଣ୍ଡା ୱାରଫେୟାର, ସାଇକୋଲୋଜିକାଲ ୱାରଫେୟାର।
ଉଭୟ ରାଷ୍ଟ୍ରର ଆଲୋଚନାରୁ ସକାରାତ୍ମକ ସଂକେତ ମିଳିଥିଲା, କାରଣ ଭାରତ ଏବଂ ଚୀନ ସୀମାରେ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ଆଗକୁ ମଧ୍ୟ ଉଭୟ ଦେଶର ସେନା ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିବ ବୋଲି ଭାରତୀୟ ସେନାର ମୁଖପାତ୍ର କହିଥିଲେ।
ଡୋକଲାମ ପରେ ଏବେ ପୂର୍ବ ଲଦାଖର ପୋଙ୍ଗୟାଙ୍ଗ ଓ ଗଲୱାନ ଘାଟି ନିକଟରେ ଗତ କିଛି ଦିନ ଧରି ଉଭୟ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତ ସୀମା ଭିତରକୁ ବାରମ୍ବାର ପଶିବା ପାଇଁ ଉଦ୍ୟମ କରୁଛି ଡ୍ରାଗନ ସେନା। ଲଦାଖରେ ଏଲ୍ଏସି ନିକଟରେ ରାସ୍ତା ନିର୍ମାଣ କରିବାକୁ ନେଇ ଭାରତକୁ ବିରୋଧ କରିଆସୁଛି ଚୀନ, ଯାହାକୁ ନେଇ ଗତ 5 ଓ 6 ମେରେ ସିକିମ୍ ସୀମାରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଏହା ପରଠାରୁ ଲଦାଖ ସୀମାରେ ଉଭୟ ରାଷ୍ଟ୍ର ଅଧିକରୁ ଅଧିକ ସେନା ମୁତୟନ କରିଥିଲେ। Bureau report, Kanak news.